ଆମମାନେ ଏମିତି ଚୁପଚାପ ହେଇ ଏଠି ବସିବା ଅପେକ୍ଷା ବେଟର ହେବ ପୋଲିସ ଷ୍ଟେସନରେ ଇନଫର୍ମ କରିବା।
ଯାହା ଝିଅ ବେଦୀ ଉପରୁ ଉଠି ଆସିଛି, ତା ମା ଉପରେ କଣ ବିତୁଥିବ ସେ ହିଁ ଜାଣିଛି। ଭାଉଜ ବୋଧେ କିଛି କରି ପକେଇଛନ୍ତି। ଏବେ ଆମେ କଣ କରିବା?
ଅପା।
ଆରେ ସୁଦୀପ,
ସୁଦୀପ, ସୁଦୀପ,
ମା, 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 ଏ ମା, ଉଠ।
ମା,
ମା, ଉଠ, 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 ଉଠ।
ମା, ମା, କଣ ହେଲା? ମା,
ପ୍ରୀତି ଦି, ଟିକେ ପାଣି ଆଣ ଜଲ୍ଦି। ମା, ଏ ମା, ଜଲ୍ଦି ପାଣି ଆଣ।
ମା,
ମା,
ମା, ଆଖି ଖୋଲ ମା, ମା,
ପାଣି ଟିକେ ଦେ, ପାଣି ଦେ, ପାଣି ଦେ, ଆଉ ଦେ।
ମା, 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 ଉଠ ମା, ମା, ଆଖି ଖୋଲ ମା।
ମା, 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 ଉଠ, ମା, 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 ଟିକେ ପାଣି ଦେ। ଆସ୍ତେ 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 ମା, ତାକୁ ଟିକେ ପବନ ପବନ ଦେ।
ମା, କଣ ହେଲା ମା?
ହାତ ଟିକେ ଘଷି ଦେ, ସେ ପାଣି ଥାଉ, ଆସ୍ତେ ଘଷି ଦେ।
ସବୁ ଦୋଷ ମୋର, ମୋରି ପାଇଁ ବାହାଘର ଭାଙ୍ଗିଗଲା। ସବୁ ମୋ ଭାଗ୍ୟର ଦୋଷ, ମୋ ଦୋଷ ମାନିନୀ, ମୋ ଦୋଷ, ମୋ ଦୋଷରେ ମାନିନୀ, ମୋ ଦୋଷ।
ମା, ତୁ ଟିକେ ଚୁପ୍ କରିବୁ କି? କାହିଁକି ଏମିତି ହଉଛୁ? କ'ଣ ହେଇଛି? ଯାହା ହେଇଛି ଠିକ୍ ହେଇଛି।
ମାନେ ତୁ କହୁଛୁ?
ତୁ ଏଇଆ ଭାବୁଛୁ ନା, ବାହାବେଦୀ ଉପରେ ମୋ ହାତ ଗଣ୍ଠି ପଡୁ ପଡୁ ବାହାଘର ଭାଙ୍ଗିଗଲା, ବର ଫେରିକି ଚାଲିଗଲା।
ତଥାପି ମୋ ଆଖିରେ ଲୁହ ନାହିଁ। ଏଇଆ ନା, କାହିଁକି କାନ୍ଦିବି? କାହା ପାଇଁ କାନ୍ଦିବି ମୁଁ? ବାପା କ'ଣ କହିଥିଲେ? ମାନିରେ, କେବେ ବି ହାରିବୁନି, କୋଉଠି ବି ଅଟକିବୁନି। ଏତେ କଥା ସେ ଲୋକ ତୋ ସାମ୍ନାରେ ମତେ କହିଗଲା, ତାପରେ ବି ତୁ ଭାବୁଛୁ ମୁଁ ନ ବାହା ହେଇ ଭୁଲ କରିଛି?
ମାନି, ମାନି, ବିଶ୍ୱାସ କର ମାନି, ମୁଁ କିଛି ଜାଣିନଥିଲି। ଆଗରୁ ମତେ ଏ ବିଷୟରେ କେହି ବି କହିନଥିଲେ। ନହେଲେ ମାନେ ମୁଁ ତୋତେ କହିଥାନ୍ତି, ଏ ବାହାଘର ବି ରୋକି ଦେଇଥାନ୍ତି ମା। ହେଲେ ଏମିତି ଗୋଟେ ଘଟଣା ମୁଁ କେବେ ଘଟିବାକୁ ଦେଇନଥାନ୍ତି ରେ।
କିଛି ଭୁଲ ହେଇନି ମା, ବରଂ ଯାହା ହେଇଛି ଏକଦମ ଠିକ ହେଇଛି। ଅର୍ଥହୀନ ମଣିଷ ଗୁଡ଼ା ଗଭୀର ନଈର ପୋଖର ସୁଅ ପରି। ବରଂ ଠାକୁରଙ୍କୁ ଧନ୍ୟବାଦ ଦେ, ତୋ ଝିଅ ବୁଡୁ ବୁଡୁ ବଞ୍ଚି ଯାଇଛି।
ନାଇଁ ମାନି, ତୁ ଖାଲି ମୋ ମନକୁ ବୁଝେଇବାକୁ ଏମିତି କହୁଛୁ। ମୁଁ ତତେ ଜାଣିଛି ମାନି।
ତତେ କାହିଁକି ବୁଝେଇବି ମା? ମୁଁ ତ ନିଜେ ବୁଝିପାରୁନି, ଯୁଗ ଏତେ ବଦଳିଲା ପରେ ବି ଲୋକମାନଙ୍କ ଚିନ୍ତାଧାରା ବଦଳିନି। ଏବେ ବି ସେମାନେ ଗୋଟେ ନାରୀକୁ ଟଙ୍କାରେ ତିଆରି କରୁଥିବା ମେସିନ୍ ଭାବୁଛନ୍ତି। ଏବେ ବି ଗୋଟେ ନାରୀକୁ ଚାବି ଦେଇଥିବା କଣ୍ଢେଇ ଭାବୁଛନ୍ତି। ତାକୁ ଯେମିତି ନଚେଇଲେ ସେ ନାରୀ ସେମିତି ନାଚିବ।
ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ତୋର ପ୍ରତି ମୋର ଯାହା କର୍ତ୍ତବ୍ୟ କିଛି ବି ମୁଁ କରିପାରିଲିନି ମା। ସବୁ ଦୋଷ ମୋର, ମୋ ପାଇଁ ସବୁ ହେଲା, ସବୁ ମୋ ପାଇଁ ମାନି, ସବୁ।
ନା, ନାଇଁ ମା, ଦେଖ ନା ମା, ତୋର କିଛି ବି ଭୁଲ ନାହିଁ, ତୋର କିଛି ବି ଦୋଷ ନାହିଁ। ତୁ କଣ ମତେ ନ୍ୟାୟ ଦବୁ? ବରଂ ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହେଲା। ବୋଧହୁଏ ମୋ ଭାଗ୍ୟରେ ବାହାଘର ଲେଖା ହେଇନି, ମୋ ଭାଗ୍ୟରେ ବୋଧେ ଆଉ କିଛି ଭଲ ଲେଖା ହେଇଛି।
ଏସବୁ କଥା ମୋ ସାହସୀ ମାନିନୀ ପାଇଁ କହିପାରେ। ତୁ ଜମା ଏମିତି ସେମିତି ଭାବନା। ତୁ କ'ଣ ଭାବୁଛୁ ତୋ ଭାଗ୍ୟରେ ସୁମି ସହିତ ବାହାଘର ନାହିଁ ବୋଲି ଏଇଟା ଠିକ? ଭଲ ହେଇଛି, ଓଲଟା ତା ଭାଗ୍ୟରେ ତୋ ଭଳିଆ ସ୍ତ୍ରୀ ନାହିଁ, ତୋ ଭଳିଆ ସ୍ତ୍ରୀ।
ଏ କଥା କେବଳ ମୋ ସୁନା ଭାଇ କହିପାରିବ।
ନାଇଁ ଅପା, ମୁଁ ସତ କହୁଛି। ଦେଖିବୁ, ତତେ ତୋ ମନ ଲାଗି ବର ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେ ତୋ ମନ କଥା ବୁଝିବେ, ତୋ ମନ କଥା ଚିହ୍ନି ପାରିବେ। ଦେଖିବୁ, ସେ ନିଶ୍ଚୟ ତୋ ପାଖକୁ ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ହଁ ମା, ତୁ କାନ୍ଦନା ମା, ତୁ କାନ୍ଦନା। ମୋ ଅପା ପାଇଁ ମୁଁ ଗୋଟେ ଭଲ ବର ଯୋଗାଡ଼ କରିଦେବି। ଯାହା ବି ହେଲେ ମୁଁ ତ ବଡ଼ ପୁଅ, ତୁ ବଡ଼ ପୁଅ ମା।
ଥାଉ ମା, ଉଠ, ରୁମକୁ ଆ। ସୁଦୀପ, ମାକୁ ନେଇ ରୁମକୁ ଆସେ। ଉଠେ, ତୁ ସେ କାନ୍ଦ କଟା କରନା, ବନ୍ଦ କର। ଆ।
ବସ।
ମାନେ?
କିଏ ଜାଣୁ କି ନ ଜାଣୁ, ମୁଁ ଜାଣେ ତମେ କ'ଣ କରିବାକୁ ଚାହୁଁଛ ଆଉ କ'ଣ କରିବାକୁ ଚାହୁଁଥିଲ।
ମାନି, ତୁ ମତେ ଏମିତି କାହିଁକି କହୁଛୁ? ମୁଁ ତ ଜାଣିନଥିଲି ସେମାନେ ଏମିତି ଖରାପ ଲୋକ ବୋଲି। ମୁଁ ତ ଚାହୁଁଥିଲି।
ତମେ ଯାହା ଚାହୁଁଥିଲ ସେମାନେ ବି ସେଇଆ ଚାହୁଁଥିଲେ। ସେମାନଙ୍କର ବୋହୂ ଦରକାର ନଥିଲା, ସେମାନଙ୍କର ରେଷ୍ଟୁରାଣ୍ଟ ଦରକାର ଥିଲା।
ଦେଖ ମା, ଆଜିକାଲି ବାହାଘର ମାନେ ତ ଯୌତୁକ। ତାପରେ ତୋର ଯୋଉ ବୟସ, ଯୌତୁକ ମାଗିବାଟା ତ ସ୍ୱାଭାବିକ ନା?
ଆଚ୍ଛା, ସେମାନଙ୍କୁ ରେଷ୍ଟୁରାଣ୍ଟ ଦେବ ବୋଲି ବୋଧେ ପ୍ରତିଜ୍ଞା କରିଥିବ ନା? ସୁମିତକୁ କହିଥିବ ମତେ ବାହା ହେଲା ପରେ ରେଷ୍ଟୁରାଣ୍ଟ ତା ନାଁରେ ହେଇଯିବ, ଯୌତୁକରେ ତାକୁ ରେଷ୍ଟୁରାଣ୍ଟ ମିଳିବ।
ତୁ ବିଶ୍ୱାସ କର, ମୁଁ ଜାଣିନଥିଲି।
ଜାଣିନଥିଲ? ଯଦି ସେଇଆ, ତାହେଲେ ରେଷ୍ଟୁରାଣ୍ଟ କାହା ନାଁରେ ଅଛି ଏ ବିଷୟରେ ଜାଣିବା ପାଇଁ ଏତେ ବ୍ୟସ୍ତ କାହିଁ ହଉଥିଲ?
ମାନେ
କିଛି କହିବା ଦରକାର ନାହିଁ ନାନୀ, ସବୁ ଜାଣିବି ମୁଁ ସମସ୍ତଙ୍କ ଆଗରେ ଚୁପ୍ ରହିଲି, ତମ ବିଷୟରେ କାହାକୁ ବି କହିଲିନି। ଏଇଥିପାଇଁ କହିଲିନି କାରଣ ତମେ ହଉଛ ଆମ ଘରର ଜଣେ ସଦସ୍ୟ, ମୋ ପିଇସି ନାନୀ। ହେଲେ ଗୋଟେ କଥା ମନେ ରଖ, ଏ ଭୁଲ ଯେମିତି ଆଉ ଥରେ ନ ହଉ।
ମୁଁ ଜାଣେ ମା, ଏ ଯୁଗ ପରା ସେଇଆ, ଭଲ କଲେ ଭେଲ ହିଁ ମିଳେ।
ଭଲ କଲ? କ'ଣ ଭଲ କଲ ତମେ? ଗୋଟେ ଝିଅକୁ ବାହା ବେଦୀରୁ ଉଠେଇ ଆଣିଲ, ଭଲ କଲ ତମେ? ଗୋଟେ ଝିଅ ଜୀବନ ସାଙ୍ଗରେ ଖେଳ ଖେଳିଲ, ଭଲ କଲ ତମେ? କିଛି ସ୍ୱାର୍ଥପର ଲୋକଙ୍କ ଦ୍ୱାରା ମୋ ମା, ମୋ ଭଉଣୀ, ମୋ ଭାଇକୁ ସମସ୍ତଙ୍କ ଆଗରେ ବେଜିତ କଲ। କୁହ ମତେ, ଭଲ କଲ ତମେ?
ମୁଁ ଜାଣିନଥିଲି।
କିଛି କୁହନି ନାନୀ, ତମେ ସବୁ ଜାଣିଥିଲ। ଆଉ ମୋ ଆଗରେ ଆକ୍ଟିଂ କରନି। ପୁଣି ଥରେ ମନେ ପକେଇ ଦଉଛି, ଏ ଭୁଲ ଯେମିତି ଆଉ କେବେ ବି ନ ହଉ, ନହେଲେ କେହି ତମକୁ ରକ୍ଷା କରିବେନି, କେହି ନୁହେଁ।
ମତେ ଫୋନ୍ କରି ଡାକିବା କ'ଣ ଦରକାର ଥିଲା?
ଆରେ ବାବା, ସେମିତି ଦରକାର ନ ହେଇଥିଲେ ମୁଁ କ'ଣ ତମକୁ ଫୋନ୍ କରି ଡାକିଥାନ୍ତି?
ତମ କଥା ଗୁଡ଼ା କେତେ ଦରକାରୀ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ଓହୋ, ଆରେ ବାବା, ମୋ କଥା ଟିକେ ଶୁଣ।
ହଉ ହଉ, କୁହ, କ'ଣ କହିବା ପାଇଁ ଚାହୁଁଛ?
ତମେ କ'ଣ ସତରେ ଜାଣିନ ମୁଁ କ'ଣ ପାଇଁ ତମକୁ ଡାକିଛି?
ଜାଣିପାରୁନି ବୋଲି ତ ପଚାରୁଛି ନା, କୁହ।
ଆଚ୍ଛା ହଉ, ମୁଁ କହୁଛି ଶୁଣ। ଆମକୁ ଯେମିତି ବି ହଉ ଗୋଟେ କଥା ଫାଇନାଲ କରିବାକୁ ପଡ଼ିବ।
କୋଉ କଥା?
ଆମ ବାହାଘର କଥା।
ବାହାଘର? କିନ୍ତୁ ଏବେ ଏତେ ଶୀଘ୍ର?
ମୁଁ କହୁନି ଯେ ଏବେ ବାହା ହେବା କଥା, ମୋ କହିବା କଥା ବାହାଘର ପାଇଁ ଯେଉଁ ରାସ୍ତା ସବୁ କ୍ଲିୟର କରିବା ଦରକାର, ବର୍ତ୍ତମାନ ହେଉଛି ପ୍ରପର ସମୟ। ଆଉ ଏଇ ସମୟରେ ଆମେ ଯଦି ତାକୁ ହାତଛଡ଼ା କରିଦେବା ତାହେଲେ ପଛରେ ଆମକୁ ପସ୍ତେଇବାକୁ ପଡ଼ିବ।
ଓ, ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ ବୁଝିଗଲି। ଭାବୁଛି ମୁଁ ପରୀକ୍ଷାରେ ପାସ୍ ହେଇସାରିଛି, ଆଉ ତମ ମା ମୋତେ ତମ ଘରର ବୋହୂ ଭାବରେ ସ୍ୱୀକାର କରିବା ପାଇଁ କେବେ ବି ଅରାଜି ହେବେନି, ରାଇଟ୍?
ଖାଲି ମାଆକୁ ଇମ୍ପ୍ରେସ୍ କଲେ ହେବନି, ଏଇ ସମୟରେ ଅନ୍ୟ ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ଦରକାର।
ସେଇଟା ତ ମୋ ପାଇଁ ବହୁତ ସହଜ। ତମ ଘର ଲୋକଙ୍କୁ ମୁଁ ବହୁତ ଭଲ ଭାବରେ ଇମ୍ପ୍ରେସ୍ କରିପାରିବି। ବଟ୍ ଏ ଘରେ ତମେ ଜଣଙ୍କ ପ୍ରତି ଟିକେ ସାବଧାନ ରହିବ। ସିଏ ହେଉଛନ୍ତି ତମ ଶାନ୍ତି ନାନୀ। କାହିଁକି ମୋତେ କାହିଁକି ସେ ଟିକେ ଭଲ ଲାଗନ୍ତିନି।
ତା କଥା ଛାଡ଼, ସେ ଆମ ଦୟାରେ ଆମ ଘରେ ଚଳୁଛି। ମୋର ଯେତେବେଳେ ଇଚ୍ଛା ହବ ତାକୁ ଏ ଘରୁ ବିଦା କରିଦେବି।
ତମେ ତାଙ୍କୁ ଯେମିତି ଭାବୁଛ ନା, ସେ ସେମିତି ବିଲକୁଲ ବି ନୁହେଁ। ସେ ଉପରେ ଦେଖିବା ପାଇଁ ଯେମିତି ସରଳ ନା, ଭିତରେ ତାଠୁ ବେଶୀ ଭୟଙ୍କର।
ତମକୁ କହିଲି ନା ତା ପାଇଁ ଟେନସନ୍ ନିଅନି, ତାକୁ କଣ୍ଟ୍ରୋଲ କରିବାଟା ମୋ ବାଁ ହାତର ଖେଳ। ମୋର ଖାଲି ବର୍ତ୍ତମାନ ଗୋଟିଏ ଟେନସନ୍, ରେଷ୍ଟୁରାଣ୍ଟଟା ମୋ ହାତକୁ ଆସିବ କେମିତି।
ହଉ ହଉ, ତମେ ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। ଚାଲ ଯିବା, ତମ ମା ସାଙ୍ଗରେ ଟିକେ ଦେଖା କରିଦେବା। ଯିବା?
ମା ସହିତ?
ହୁଁ, ଚାଲ।
ଚାଲ।
ହାଏ ଆଣ୍ଟି, ନମସ୍କାର।
ନମସ୍କାର।
ଏସବୁ ଯାହା ହେଲା ନା, ଆଦୌ ଭଲ ହେଲାନି।
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ମୁଁ ସବୁ ଜାଣିଛି। ଆଉ ଏଇଟା ବି ଜାଣିଛି, ଏ ବାହାଘର ଭାଙ୍ଗିବା ପଛରେ ଆପଣଙ୍କର ହିଁ ହାତ ଅଛି।